Hi friends, Mili Mahanta cooking and blogs ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ଗୋଟେ ଆମେ ସ୍ପେଶାଲ ରେସିପି ତିଆରି କରିବା। ସେ ରେସିପିଟି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସ୍ପେଶାଲ ରେସିପି ପାଇଁ ଆମର ଅଣ୍ଡା ଦରକାର। ସେଥିପାଇଁ ଆମେ ଚାରିଟି ଅଣ୍ଡା ନେଇଛେ। ଚାଲନ୍ତୁ ତାକୁ ଆମେ ଗୋଟି ଗୋଟି କରିକି ଫଟେଇ ନେବା। ଦେଖନ୍ତୁ ମୁଁ କେମିତି ଫଟେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଟି ଯାକ ଅଣ୍ଡାକୁ ମୁଁ ଫଟେଇ ନେଇଛି। ସେଥିରେ ମୁଁ ଅଳ୍ପ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଲି ଏବଂ ଟିକେ ହଳଦୀ ଗୁଣ୍ଡ ତାକୁ ଦେଇକି ଭଲସେ ତାକୁ ଟିକେ ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଯାକ ଅଣ୍ଡାକୁ ମୁଁ ଭଲସେ ଫେଣ୍ଟି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ ହେଲା, ଇଟିଲିରେ ଏଇ ରେସିପି ଟାଇମ୍ ଇଟିଲି ଛାଞ୍ଚ ଦରକାର। ତ ସେଥିପାଇଁ ମୁଁ ଇଟିଲିରେ ପାଣି ଗରମ ପାଇଁ ଦେଇଦେଇଛି ଏବଂ ଇଟିଲି ଛାଞ୍ଚରେ ଅଳ୍ପ ଅଳ୍ପ ଟିକେ ଅଏଲ୍ ଲଗେଇ ନେବା। ଦେଖନ୍ତୁ କେଉଁଭଳି ମୁଁ ଅଏଲ୍ ଲଗେଇ ନେଉଛି।
ପୁରା ସେଇଟାକୁ ଦେଖେଇଛି।
ତ ଫ୍ରେଣ୍ଡସ୍, ପାଣି ପୁରା ଫୁଟିଗଲାଣି। ଏବେ ସେଥିରେ ମୁଁ କିଛି ଆଳୁ ସିଝିବା ପାଇଁ ଦେଉଛି। ଏଥିରେ ଆଳୁ ବି ସିଝିଯିବ ଆଉ ମୋର ଅଣ୍ଡା ବି ହେଇଯିବ। ସେଥିପାଇଁ ମୁଁ ଆଳୁକୁ ଭଲସେ ଧୋଇକି ସେଥିରେ ଦେଇଦେଉଛି ସିଝିବା ପାଇଁ। ତାପରେ ନେକ୍ସଟ ସେଥିରେ ଯେଉଁ ଇଟିଲି ଛାଞ୍ଚରେ ମୁଁ ତେଲଟା ଦେଇଥିଲି, ସେଇ ଇଟିଲି ଛାଞ୍ଚକୁ ସେଇଠି ବସେଇଦେବା। ଆଉ ଯେଉଁ ଆମେ ଫେଣ୍ଟିକି ରଖିଥିଲେ ଅଣ୍ଡାକୁ ସେଇଥିରେ ଫୁଲ ଫୁଲ କରିକି ଭର୍ତ୍ତି କରିନେବା ସବୁ ଯାକରେ। ଦେଖନ୍ତୁ କେଉଁଭଳି ମୁଁ ଫୁଲ କରିନେଉଛି। ଚାଲନ୍ତୁ ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସିଝିଗଲାଣି, ପ୍ରାୟ ହେଇଯାଇଛି ଅଣ୍ଡା। ଟିକେ ଦେଖିଦେବା ତଳେ ଲାଗିଛି ନା ନାହିଁ। ଲାଗିନି ପ୍ରାୟ। ଚାଲନ୍ତୁ, ସିଝିଗଲାଣି। ତାକୁ ତେବେ ଆମେ ଗୋଟି ଗୋଟି କରିକି କାଢ଼ି ନେବା। ଦେଖନ୍ତୁ କେଉଁ ଟାଇପ୍ର ମୁଁ କାଢ଼ୁଛି। ତେଲ ଆମେ ଦେଇଥିଲେ ନା, ତ ସେଥିପାଇଁ ବେଶୀ ଲାଗିବନି, ପ୍ରାୟ ଅଳ୍ପ ଅଳ୍ପ ଲାଗିବ। ଏମିତି ଉଠେଇ ନେବେ। ଆଉ ଦେଖନ୍ତୁ କେଉଁଭଳି ମୁଁ ଉଠେଇ ନେଉଛି। ଏବେ ଆମେ କ'ଣ କରିବା ନା, କରେଇରେ ତେଲ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଯେଉଁ ଅଣ୍ଡାକୁ ଆମେ ସିଝେଇକି ଓହ୍ଲେଇଥିଲେ, ତାକୁ ଏବେ ଗୋଟେ ଗୋଟେ କରିକି ଫ୍ରାଏ କରିନେବା। ଦେଖନ୍ତୁ, ନାଲି ନାଲି ହେବା ଯାଏଁ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର ଫ୍ରାଏ କରିନେଉଛି। ଫ୍ରେଣ୍ଡ, ସବୁଯାକ ଅଣ୍ଡାକୁ ମୁଁ ଫ୍ରାଏ କରି ନେଇଛି। ପୁରା ନାଲି ନାଲି ସୁନ୍ଦର ସୁନ୍ଦର ଦେଖାଯାଉଛି। ଏବେ ଆମେ ମସଲାକୁ କଷି ନେବା। ସେଥିପାଇଁ ମୁଁ ଅଏଲ୍ ନେଇଛି, ସେଥିରେ ଲଙ୍କା ପଡ଼ିବା ପାଇଁ ଦେଲି। ଏବେ ଚାଲନ୍ତୁ ବାଟି ରଖିଥିବା ମସଲାକୁ ସେଥିରେ ପକାଇଦେବା। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଅଦା ଟିକେ। ଆଉ ଏବେ ଦେଲି ହଳଦୀ ଗୁଣ୍ଡ। ଏବେ ପକାଇବା ଅଳ୍ପ ସ୍ୱାଦ ଅନୁଯାୟୀ ଟିକେ ଲୁଣ। ଏବେ ତାକୁ ଭଲସେ ଆମେ ମସଲାକୁ କଷି ନେବା। ଏବେ ସେଥିରେ ମୁଁ ପକାଉଛି ଗରମ ମସଲା ଏବଂ ଟିକେ କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କା। ଚାଲନ୍ତୁ ମସଲାକୁ ଟିକେ ଭଲସେ କଷି ନେବା। ମସଲା କଷି ହେଇଗଲାଣି। ଏବେ ଟିକେ ସେଥିରେ ବିଲାତି ପକାଇବା। ଦୁଇଟା ବିଲାତିକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଟିକେ ଭଲସେ କଷି ନେବା। ବିଲାତି କଷି ହେଇଗଲାଣି। ଏବେ ଯେଉଁ ସିଝେଇ ରଖିଥିବା ଆଳୁକୁ ସେଥିରେ ପକାଇ ଦେଇ ତାକୁ ମଧ୍ୟ ଟିକେ ଭଲସେ କଷି ନେବା। ଆଳୁ ଆମର କଷି ହେଇଗଲାଣି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫୁଟିଗଲାଣି। ଏବେ ଯେଉଁ ଫ୍ରାଏ କରିକି ରଖିଥିଲେ ଆମେ ଅଣ୍ଡା, ତାକୁ ଆମେ ସେଥିରେ ପକାଇ ଦେଇ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଇଟଲି ତରକାରୀ ଆମର ରେଡ଼ି ହେଇଗଲାଣି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.